ଗ୍ରାଣ୍ଡ ଏଣ୍ଟ୍ରି ମାରିବେ କି ସୁଜାତା? ସଭିଙ୍କୁ ତାଜୁବ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିବେ କି? ଓଡ଼ିଶା ରାଜନୀତିରେ ପୁଣି ହୋଇପାରେ ହଲଚଲ। ବିରୋଧୀଙ୍କ କ୍ୟାମ୍ପରେ ଛନକା, ବିଜେଡିରେ ଉତ୍ସାହ। 2000 ମସିହା ବ୍ୟାଚ୍ର ଆଇଏଏସ୍ ଅଫିସର ସୁଜାତା ଆର୍ କାର୍ତ୍ତିକେୟନ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ କାମ କରୁଥିବା ବେଳେ ସ୍ୱେଚ୍ଛାକୃତ ଅବସର ପାଇଁ ଅନୁମତି ମାଗିଥିଲେ, ଯାହାକୁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଗ୍ରହଣ କରିଥିଲେ। ଗତ ମାର୍ଚ୍ଚ ମାସରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ସୁଜାତାଙ୍କର ରାଜନୈତିକ ପ୍ରବେଶ ଜୋର ଧରିଥିଲା। ବିଜେଡିରୁ ସେ ରାଜନୀତିରେ ଗ୍ରାଣ୍ଡ ଏଣ୍ଟ୍ରି ମାରିବେ ବୋଲି ରାଜନୈତିକ ମହଲରେ କୁହାଯାଉଥିଲା। କିନ୍ତୁ ପରେ ଏନେଇ ଆଉ ବିଶେଷ ଚର୍ଚ୍ଚା ହେଉନଥିଲା। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ସୁଜାତାଙ୍କର ରାଜନୀତିରେ ପ୍ରବେଶ ଚର୍ଚ୍ଚା ଅଧିକ ହେଉଛି। ନିକଟରେ ସୁଜାତା ବିଜେଡି ନେତାଙ୍କୁ ଭେଟିବା ପରେ ଏ ଚର୍ଚ୍ଚା ଲାଗି ରହିଛି। ବିଜେଡିରୁ ରାଜନୀତିରେ ପ୍ରବେଶ କରି ନିଜର ରାଜନୈତିକ ଜୀବନର ଭାଗ୍ୟ ପରୀକ୍ଷା କରିବେ ବୋଲି ବିଜେଡି ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। କିଛିଦିନ ତଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ନାରୀ ବିରୋଧୀ ହିଂସା ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରୁଥିଲା ବିଜେଡି। ଗାନ୍ଧୀ ମାର୍ଗରେ ଜୁଲାଇ 16ରେ ହୋଇଥିବା ବିକ୍ଷୋଭରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ ବିଜେଡି ନେତା ଓ କର୍ମୀ। ପୋଲିସ ପାଣି ଓ ଲୁହବୁହା ଗ୍ୟାସ୍ ମାଡ଼ କରିଥିଲା। ଫଳରେ ବିଜେଡିର ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ ଓ ସୁଲତା ଦେଓଙ୍କ ସମେତ ଆଉ କିଛି ନେତା ଓ ନେତ୍ରୀ ଆହତ ହୋଇଥିଲେ। ବିଜେଡି ନେତା ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆହତ ବିଜେଡି ନେତାଙ୍କୁ ଭେଟିବା ଲାଗି ଘରୋଇ ହସ୍ପିଟାଲ ଯାଇଥିଲେ ସୁଜାତା। ସ୍ୱାମୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହ ସେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବିଜେଡି ନେତାଙ୍କୁ ଭେଟିଥିଲେ। ସ୍ୱାମୀଙ୍କ ଭଳି ସୁଜାତାଙ୍କୁ ବିଜେଡି ନେତାଙ୍କ ସହ ସର୍ବସାଧାରଣରେ ଦେଖିବାକୁ ମିଳିନଥିଲା। କିନ୍ତୁ କିଛି ବର୍ଷ ପୂର୍ବେ ବିଜେଡିର ଜଣେ ନାରୀ ନେତ୍ରୀଙ୍କ ବିବାହ କାର୍ଯ୍ୟକ୍ରମରେ ସୁଜାତାଙ୍କୁ ଦେଖାଯାଇଥିଲା। ସେତେବେଳେ ସେ ସରକାରୀ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ବିଜେଡିର ତୁଙ୍ଗ ନେତାଙ୍କୁ ସୁଜାତାଙ୍କର ସାର୍ବଜନୀନ ଭେଟ ଅନେକ ବାର୍ତ୍ତା ଦେଉଛି। ରାଜନୀତିରୁ ସେ ସନ୍ନ୍ୟାସ ନେଇଥିବା କଥା ଘୋଷଣା କରିଥିଲେ ମଧ୍ୟ ବିଜେଡିର ରିମୋଟ କଣ୍ଟ୍ରୋଲ ତାଙ୍କ ହାତରେ ଥିବା ଚର୍ଚ୍ଚା ହୁଏ। କିନ୍ତୁ ପ୍ରଥମ ଥର ସାର୍ବଜନୀନ ଭାବେ ସୁଜାତା ତାଙ୍କ ସହିତ ବିଜେଡି ନେତାଙ୍କୁ ଭେଟିବାକୁ ଗଲେ। ରାଜନୀତିରେ ପାଦ ଥାପିବା ଲାଗି ଏହା ସୁଜାତାଙ୍କ ପ୍ରାରମ୍ଭିକ ପ୍ରୟାସ ବୋଲି ଇଙ୍ଗିତ କରୁଛି। ତେଣୁ ବିଜେଡି ନେତାଙ୍କ ହୃଦୟ ଜିଣିବା ଲାଗି ସୃଷ୍ଟି ହୋଇଥିବା ସୁଯୋଗକୁ ସୁଜାତା ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହୋଇ ଭି.କେ. ପାଣ୍ଡିଆନ ନିଜକୁ ବିଜେଡିର ନମ୍ବର 2 ଭାବେ ପ୍ରୋଜେକ୍ଟ କରୁଥିଲେ। କିନ୍ତୁ ରାଜ୍ୟବାସୀ ତାହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ପାଣ୍ଡିଆନ ଫେଲ୍ ମାରିବା ପରେ ଓଡ଼ିଶା ରାଜନୀତିରେ ସୁଜାତା ଏଣ୍ଟ୍ରି ମାରିବେ ବୋଲି କୁହାଯାଉଛି। ଦଳୀୟ ନେତାଙ୍କ ଗହଣରେ ସୁଜାତାଙ୍କ ଆବିର୍ଭାବକୁ ନେଇ ଚର୍ଚ୍ଚା ବଢ଼ିଛି। ବିଜେଡି ନେତାଙ୍କୁ ସୁଜାତା ଭେଟିବା ପରେ ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ସୁଜାତାଙ୍କ ନେତୃତ୍ୱରେ ସବୁଜ ବାହିନୀ ଆଗକୁ ଯିବା ସହ ବିଜେପିରେ ବଢ଼ୁଥିବା ମହିଳା ଭୋଟ ବ୍ୟାଙ୍କକୁ ଚେକ୍ ଦେବାକୁ ବିଜେଡିର ଏହା ଚାଲ ବୋଲି କୁହାଯାଉଛି। ରାଜ୍ୟ ତଥା ଦଳର ପାଣ୍ଡିଆନ ନିଆଁ ଥମିନଥିବା ବେଳେ ସୁଜାତାଙ୍କୁ ଲୋକେ ଗ୍ରହଣ କରିବେ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, hanger story.